2024ନିର୍ବାଚନକୁ ଆଖି ଆଗରେ ରଖି ବାଲିକୁଦା ବିଜେପି କିଛି ମାତ୍ରାରେ ଆଗରେ ଥିବା ଲାଗୁଛି। କାହିଁକିନା ବାଲିକୁଦା ବିଜେପି ସବୁ ଦଳଠାରୁ ଆଗୁଆ ବିଭିନ୍ନ ସ୍ଥାନରେ ନିଜର ଅଫିସ ଉଦ୍ଘାଟନ କରି ଖୋଲାଖୋଲି ଅନ୍ୟ ଦଳକୁ ଚ୍ୟାଲେଞ୍ଜ ଦେଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କଣିଆଠାରେ ବିଜେପିର ଏକ ପାର୍ଟି ଅଫିସ ଶିବବ୍ରତ ଦାସଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଏହି ଅଫିସକୁ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଫିତା କାଟି ଉଦ୍ଘାଟନ କରିଥିବା ବେଳେ ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ, ଓବିସି ମୋର୍ଚ୍ଚା ସଭାପତି ସୁବୋଧ ବାରିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବାଲିକୁଦା ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ତହସିଲ ଛକ ଓ କଣିଆଠାରେ ଦୁଇ ଦୁଇଟି ଅଫିସ ଖୋଲି ସାଧାରଣ ନିର୍ବାଚନ ପାଇଁ ବେଶ୍ ପ୍ରସ୍ତୁତି ଥିବା ଜଣାପଡ଼ିଛି।
ଆଜିର ପ୍ରୋଗ୍ରାମ ହେଉଛି ଆମର ନୂତନ ଭାବରେ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ଏକ ପାର୍ଟି ଅଫିସର ଉଦ୍ଘାଟନ ଆଜି କରାଗଲା। ଏହାର ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତରେ ପାର୍ଟିର ସାଙ୍ଗଠନିକ କାର୍ଯ୍ୟକ୍ରମକୁ କିଭଳି ଭାବରେ ଆମେ ଅଧିକ ତ୍ୱରାନ୍ୱିତ କରିବୁ, ସଂଗଠନକୁ ମଜବୁତ କରିବୁ। ତା ସହିତ ଏଠି ଯେଉଁଭଳି ଭାବରେ ବିଜୁ ଜନତା ଦଳର ଭ୍ରଷ୍ଟାଚାର ଏବଂ ଦୁର୍ନୀତି ଦିନକୁ ଦିନ ବଢ଼ିଛି, ଲୋକଙ୍କର ଯେଉଁ ସମସ୍ୟା ଗୁଡ଼ିକ ବଢ଼ିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ଏଠି ପିଇବା ପାଣିରେ ଦୁର୍ନୀତି, ଏଠି ଯେଉଁଭଳି ଭାବରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାରେ ଦୁର୍ନୀତି, ଏଠି ପାଇଖାନା ଯୋଜନାରେ ଦୁର୍ନୀତି ଏବଂ ସାମଗ୍ରିକ ଭାବରେ ଏଠି ସ୍ୱାସ୍ଥ୍ୟ ଏବଂ ଗମନାଗମନ ବ୍ୟବସ୍ଥାରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ କାର୍ଯ୍ୟ କରୁଥିଲା ବେଳେ ସେଠି ମଧ୍ୟ ବ୍ୟାପକ ଯେଉଁ ଦୁର୍ନୀତି ହେଇଛି, ତା ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ଅଛି, ତାକୁ ଜନସମସ୍ୟାର ସମାଧାନ କରିବା ପାଇଁ ଆମର ଏକ ପାର୍ଟିର ଏକ କାର୍ଯ୍ୟାଳୟର ଆବଶ୍ୟକତା ଥିଲା। ଆମର ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃତ୍ୱ ଆଜି ଏକାଠି ହେଇକରି ଇଏ ପାର୍ଟି ଅଫିସଟାକୁ ଉଦ୍ଘାଟନ କରିବା ଇଏ ପ୍ରମୁଖ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଉଦ୍ଘାଟିତ ହେଇଛି। ବିଶେଷ ଭାବରେ ଆମେ ପାର୍ଟିର ସଂଗଠନ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ିବା ପାଇଁ ଯେଉଁ ପାର୍ଟିର କାର୍ଯ୍ୟାଳୟର ଯେଉଁ କେନ୍ଦ୍ରବିନ୍ଦୁ ବା କେନ୍ଦ୍ରସ୍ଥଳର ଆବଶ୍ୟକତା ଥିଲା, ତାହା ଆଜି ପୂରଣ ହେଇଛି। ଅଫିସ ଖୋଲାଗଲା। ଏଠି ସମସ୍ତ ନେତୃତ୍ୱ ବିଭିନ୍ନ ସମୟରେ ଲୋକମାନଙ୍କର ଗ୍ରିଭାନ୍ସ ଶୁଣିବା ପାଇଁ, ତାଙ୍କର ହାରିଗୁହାରି ଶୁଣିବା ପାଇଁ, ତାଙ୍କ ଆପତ୍ତି ଶୁଣିବା ପାଇଁ ନିଶ୍ଚିତ ଭାବରେ ଏ ପାର୍ଟି କାର୍ଯ୍ୟାଳୟ ତାର ପ୍ରମୁଖ କେନ୍ଦ୍ରବିନ୍ଦୁ ଭାବରେ କାମ କରିବ। ଆମର ନେତୃତ୍ୱ ଏଠାରେ ଉପସ୍ଥିତ ରହିବେ ଏବଂ ବିଶେଷ ଭାବରେ ଜିଲ୍ଲା ହେଉ, ରାଜ୍ୟର ନେତୃତ୍ୱ ମଧ୍ୟ ଇଏ ଜାଗାରେ ପହଞ୍ଚିବେ। ଏଇଠୁ ଆମର ପାର୍ଟିର ସମସ୍ତ କାର୍ଯ୍ୟକ୍ରମ ଆମର ତ୍ୱରାନ୍ୱିତ କରାଯିବ।
ମୁଁ ଶ୍ରୀ ସତ୍ୟବ୍ରତ ମହାପାତ୍ର, ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି, ଜଗତସିଂହପୁର। ଆସିଥିଲି, ପ୍ରୋଗ୍ରାମ ହେଇଥିଲା ଏଠି। ପ୍ରଥମ ଥର ପାଇଁ ବାଲିକୁଦା ସମୟରେ ଗୋଟେ ଅଫିସ୍ ଖୋଲାଗଲା, ସେଥିପାଇଁ ଉଦ୍ଘାଟନ କରିବାକୁ ମୁଁ ଆସିଥିଲି। ମୁଁ ଆସିଥିଲି, ମୋ ସାଙ୍ଗରେ ବିଭୂତି ବି ଆସିଥିଲେ ଏମପି ଆମର, ଏବଂ ସେଠି ଏ ଜାଗାରେ ସଞ୍ଜୟ ମହାନ୍ତି, ଆମର ଡାକ୍ତର ଶଶାଙ୍କ ବାବୁ, ସଚିବ ପରିଡ଼ା, ସମସ୍ତ ନେତା ବି ଏଠି ଉପସ୍ଥିତ ଥିଲେ ଏବଂ ଆଜି ନୂଆ ଅଫିସ୍ ଉଦ୍ଘାଟନ ହେଲା। ଆଜ୍ଞା, ସବୁଠୁ କଥା ହେଉଛି ନେତା ପାଖରେ ବୁଲି ବୁଲି ଲୋକ ଦେଖା କରିବେ, ଏଇଟା ଠିକ୍ କଥା ନୁହଁ। ସବୁଟା ପରମାନେଣ୍ଟ ଠିକଣା ରହିବା ଆବଶ୍ୟକତା। ଜଗତସିଂହପୁର ଜିଲ୍ଲା ଅଫିସ୍ ହେଇଛି ଗୋଟେ ପରମାନେଣ୍ଟ ଠିକଣା। ଯେତେବେଳେ ଯିଏ ପହଞ୍ଚେ, ଲୋକ ଥିବେ, ଆପଣଙ୍କୁ ରିସିଭ୍ କରିବେ ଏବଂ ଆପଣଙ୍କ କାଗଜ ରଖିବେ, ଯାହା ଯାହା ଅଭିଯୋଗ କରିବେ ସେଟା କାର୍ଯ୍ୟକାରୀ କରାଯିବ। ବାଲିକୁଦା ସହ ଆଜ୍ଞା ଭଲ ପରିସ୍ଥିତି, ଲୋକ ଗୋଟେ ବିଜେଡ଼ି ବିରୁଦ୍ଧରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ କଂଗ୍ରେସ ଆଜ୍ଞା ସୁପ୍ତ ଅବସ୍ଥାରେ ଅଛି। ଭାରତୀୟ ଜନତା ପାର୍ଟି ନିଶ୍ଚୟ ବାଲିକୁଦା ଭଲ ରେଜଲ୍ଟ କରିବ।
ବାଲିକୁଦାରୁ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ନ୍ୟୁଜ୍ ପାଇବା ପାଇଁ ଏବେ ହିଁ ଓଡ଼ିଶା ଭଏସ୍ 24 ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରନ୍ତୁ। ଏଭଳି ଖବର ଆଉ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଭଏସ୍ 24 ୟୁଟ୍ୟୁବ୍ ଚ୍ୟାନେଲକୁ। ଏହା ସହିତ ଆପଣ ଭିଜିଟ୍ କରିପାରିବେ ଓଡ଼ିଶା ଭଏସ୍ 24 ୱେବସାଇଟ୍ www.odishavoice24.com।